24 ମହାଲଢ଼େଇରେ ଓଡ଼ିଶାରେ ଆସିଛି କ୍ରାନ୍ତି। ଦେଶର ବିକାଶ ଯାତ୍ରାରେ ଓଡ଼ିଶା ହେବାକୁ ଯାଉଛି ନମ୍ବର ୱାନ୍ ଇଞ୍ଜିନ୍। ଓଡ଼ିଶାର ବିକାଶ ପାଇଁ ଆଗାମୀ 25 ବର୍ଷର ରୋଡ୍ ମ୍ୟାପ୍ ପ୍ରସ୍ତୁତ। ଓଡ଼ିଶାରେ ହେବାକୁ ଯାଉଛି ଡବଲ ଇଞ୍ଜିନ ସରକାର, ଅର୍ଥାତ୍ ମୋଦିଙ୍କ ବିକାଶ ଇଞ୍ଜିନ ସହ ଯୋଡ଼ି ହେବାକୁ ଯାଉଛି ଓଡ଼ିଶାର ଇଞ୍ଜିନ, ଯାହାକୁ ନମ୍ବର ୱାନ୍ ବନାଇବାକୁ ସଂକଳ୍ପ ନେଇସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଭାଷଣରୁ ଏହା ସ୍ପଷ୍ଟ ହୋଇସାରିଛି।
देश की विकास यात्रा के ग्रोथ इंजन पैकी एक होगा महाप्रभु जगन्नाथ। और मैंने अनुभव किया हमेशा, मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है।
ଓଡ଼ିଶାରେ ବିଜେପିର ବିପୁଳ ବିଜୟକୁ ନେଇ ଖୁସି ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଏକ କ୍ରାନ୍ତି ଦେଖାଦେଇଛି। ମହାପ୍ରଭୁଙ୍କ କୃପାରୁ ଆଗାମୀ ଦିନରେ ଓଡ଼ିଶା ଦେଶର ବିକାଶ ଯାତ୍ରାରେ ନମ୍ବର ୱାନ୍ ହେବ।
महाप्रभु जगन्नाथ
ପ୍ରଥମ ଥର ପାଇଁ ଲୋକସଭାରେ ଖାତା ଖୋଲିପାରିନି ନବୀନଙ୍କ ଆଞ୍ଚଳିକ ଦଳ। 24 ମହାଲଢ଼େଇରେ ଲୋକସଭାରେ 20ରୁ 20 ଆସନ ପୋଛି ନେଇ ବିଜେପି ରଚିଛି ନୂଆ ଇତିହାସ। 25 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଥିବା ବିଜେଡି ଚିତ୍ପଟାଙ୍ଗ ହୋଇଛି। ସେଥିପାଇଁ ବିଜେପିର ଏହି ବିଜୟକୁ କ୍ରାନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं और मैं इसके साथ कह सकता हूं कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ଖାଲି ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କର ମହାପ୍ରଭୁଙ୍କ ପ୍ରତି ଥିବା ଅପୂର୍ବ ଭକ୍ତି ଓ ଶ୍ରଦ୍ଧା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା।
भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है।
ସଂସଦୀୟ ଦଳ ବୈଠକରେ ମହାପ୍ରଭୁଙ୍କୁ ଗରିବଙ୍କ ଦେବତା କହିବା ସହ ବିଜେପିର ବିଜୟର ସବୁ ଶ୍ରେୟ ଶ୍ରୀଜଗନ୍ନାଥଙ୍କୁ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁ ଉଚ୍ଚାରଣ କରିଥିଲେ, ପୁରା ହଲ୍ରେ ଗୁଞ୍ଜରିତ ହୋଇଉଠିଥିଲା ଜୟ ଜଗନ୍ନାଥ ଧ୍ୱନି।
महाप्रभु जगन्नाथ।
ସଂସଦୀୟ ଦଳ ବୈଠକରେ ଓଡ଼ିଶାରୁ ନବନିର୍ବାଚିତ ସମସ୍ତ 20 ଜଣ ଲୋକସଭା ସାଂସଦ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସ୍ଥାନ ପାଇଥିବା ଓଡ଼ିଶା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସଙ୍ଗ ନେଇ ଏକ୍ସରେ ପୋଷ୍ଟ କରିଛନ୍ତି ସମ୍ବଲପୁର ସାଂସଦ Dharmendra Pradhan. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।